400 ଟଙ୍କା ପିଇସି ନେଲା ଦେଖିବାକୁ।
ଆଚ୍ଛା, ଅଜା କଙ୍କଡ଼ା ଛେଚା ଚୁଙ୍ଗୁଡ଼ି ଡାଲି ଖାଉଛି ବର୍ଷା ପାଗରେ। ଯାହା ହଉ, ତୋ ଭଳିଆ ଭାଗ୍ୟ କାହାର ଅଛି କହିଲୁ?
ସେ ଫାଷ୍ଟ ବାହାରିଲା ଚେନ୍ କି ହାଇଲାଇଟ୍ ହେଲା, ତାପରେ ସେ ବନ୍ଦ ହେଲା, ଆଉ କମ୍ ଲୋକ ବ୍ୟବହାର
ଏବେ କ'ଣ ଚିକେନଟା ଗୋଟେ ଅଲଗା ପ୍ରକାରର ହେଇଛି ନାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ଆପଣମାନେ ସେମିତି ଭଲରେ ରୁହନ୍ତୁ। ସାଙ୍ଗମାନେ, ପାଗ ପୁରା ବୋବାଲିଆ ପାଗ, ମେଘୁଆ ପାଗ, ପୁରା ମଜା ଲାଗୁଛି ଆଜି, ବୁଝିଲେ? ଆଉ କେତେବେଳେ ବର୍ଷା ହେଉଛି, କେତେବେଳେ ଛାଡ଼ି ଯାଉଛି, କିଛି ଠିକ୍ ନାହିଁ। ଆଉ ସାଙ୍ଗମାନେ, ଆସିଗଲାଣି ରାକ୍ଷୀ ପୂର୍ଣ୍ଣମୀ, ଯେଉଁଟାକି ଆମେ କୁହେ ପୂର୍ବ ପୁରୁଷରୁ ଆମେ କହି ଆସୁଛେ ଗହ୍ମା ପୂର୍ଣ୍ଣମୀ ଅର୍ ରାକ୍ଷୀ ପୂର୍ଣ୍ଣମୀ। ତେଣୁ ଗହ୍ମା ପୂର୍ଣ୍ଣମୀରେ ଗୋମାତାଙ୍କୁ ଆମେ ରାକ୍ଷୀ ବାନ୍ଧୁ, ପ୍ଲସ୍ ତାଙ୍କୁ ଧୂପ ଦୀପ ମଧ୍ୟ ଦେଇକି ବନ୍ଦିଆ ହୁଏ, ଯେହେତୁ ଗୋମାତା ଆମର ଭଗବାନ ଆଉ ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କ। ସେଇଥିପାଇଁ ଆମେ ରାକ୍ଷୀ ପୂର୍ଣ୍ଣମୀ ପାଳନ କରୁଛେ, ଯେଉଁଟାକି ରାକ୍ଷୀ ହେଉଛି ରକ୍ଷା କବଚ। ଆଉ ସେଇ ରକ୍ଷା କବଚକୁ ଭଉଣୀ ଭାଇ ହାତରେ ଲଗାଏ, ଆଉ ଭାଇ ସେଇ ରକ୍ଷା କବଚକୁ, ମାନେ ସୁରକ୍ଷା କବଚ, ବୁଝିଲେ? ମାନେ ରାକ୍ଷୀଟା ହେଉଛି ସୁରକ୍ଷା କବଚ। ତେଣୁ ଭାଇ ଭଉଣୀକୁ ତାର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସୁବିଧା ଅସୁବିଧାରେ ଭାଇ ତା ପାଖରେ ଠିଆ ହେଇଥାଏ ଏବଂ ତାକୁ ସୁରକ୍ଷା ଦେଇଥାଏ। ତଥାପି ଧାନ ଗୁଡ଼ା ଭଲ ପିଲ ଟିକେ ଟିକେ ହେଇ ଆସିଲାଣି ଯେ। ମୋତେ କାହିଁ ଲାଗିଲା ଡାଉଟ୍, ମୁଁ କହିଲି ନା, ଇଏ ଯେମିତି ହଉ କ'ଣ ଗୋଟେ ଇଏ ହେଇଥିବ ନା। ଦେଖିଲା ବେଳକୁ ଏଡ଼େ ବଡ଼ ଘାଇ ମେଲା।
ହାଟରୁ ଆଇଲା ଲୋ, ପୁଅ ଯାଇଥିଲା।
ହାଟରୁ? ତୁ ଟିକେ ହାଟକୁ ଯାଉନୁ, କଦଳୀ ଫଦଳୀ ଟିକେ ଆଣନ୍ତୁ।
ମୁଁ କୋଉ ଚାଲିକି ଯିବି?
ଏ ଧ ଧ ଧ, କଦଳୀ ଧ, ଓଲଟି ପଡ଼ିବ। ଅଜା ଟେକି ପାରିବ ଟି?
ଆଉ ମୋର ବଳ ପାଇଁ ମୁଁ ଖାଇକି ମୋ ପେଟ କଣ ହେଇଯାଉଛି।
ଅଜା ଦେଖୁନ, ଅଜା ମହା ଚାଲାକି ବା, କଦଳୀ ଧଇଲା, ତାକୁ ଦେଇଦେଲା।
କର ନହେଲେ କରାଅ।
ଯା, ଟେକିକି ନେଇକି ଯା। ଅଜା ଗୋଟେ ସୁସ୍ଥିଆ ହେଇଗଲାଣି। ଅଜା ସବୁ ଏଠି ତାଲିମ ଦଉଛି ଲୋକଙ୍କୁ, ହେଲା? ସବୁ ତାଲିମ ଏଇ ଦଉଛି, ନହେଲେ ଆଉ କିଏ? ଇଏ ସବୁ ନାଟର ମୂଳ ମଞ୍ଜି ହଉଛି ଇଏ, ହେଲା? ଏଠି ତ ମଠ ଗୋଟେ କରିଛି, ଆଉ ଠିକ ଜାଗା ଦେଖିକି ମଠଟା କରିଛି ଆଉ ନା।
ବଗାରି ବାଡି ପଡା ପରା ଅଧା ଜାଗା ବାଡି ବଇଛି।
ଅଜା, ପାଗ ଆଜି କେମିତି ଦେଇଛି କିଲୋ?
ବଢିଆ ପାଗ ଦେଇଛି।
ହେଁ?
ବଢିଆ ପାଗ।
ଏଟା ରଜ ପାଗ ନା?
ହୁଁ।
ହେଁ?
ହୁଁ।
ଆଉ ତ ଗାଈ ଫାଇ କଣ ଫିଟି ନାହାନ୍ତି?
ଏତିକି ବେଳୁ।
ଆଉ?
ଆମର ଗାଧୁଆ ପାଧୁଆ ହେଇନି, ଖା ପିଆ ହବ, ଗାଧୁଆ ପାଧୁଆ ସରିବ ଗାଈ।
ତୁ ଟିକେ ରେଷ୍ଟ ନବୁ।
ନାଇଁ, ଆଉ ମୁଁ ରେଷ୍ଟ ନିଏଇ ନାହିଁ।
ଆଉ ରାତିରେ ଖାଲି ନବୁ?
ହଁ।
ହେଁ?
ହୁଁ।
ଆଉ ଏଇଟା ତ ଗରମ ପାଗ, ତୁ କିଛି ଗରମ କଲାଣୁ ଟି?
ନାଇଁ ଲୋ।
ଆଉ?
ନାଇଁ, ଔଷଧ ଖାଉଛି, ପୁଅ ବକୁଛି।
ଔଷଧ? କି ଔଷଧ ଖାଉଛୁ ବା?
ଏଇ ପରା ମୁହଁରେ କଣ ମାଡ଼ି ଯାଉଛି ଯେ ଔଷଧ ଖାଉଛି।
କଳା ହେଇକି ମାଡ଼ି ଯାଉଛି?
ହୁଁ।
ହେଁ, ଏଟା ଛଉ ଭଳିଆ?
ହୁଁ।
ସେଇ ଔଷଧ ଖାଉଛୁ?
ହୁଁ, ଆଇଛି 700 ଟଙ୍କାର ଔଷଧ।
700 ଟଙ୍କାର କିଏ ବଡ଼ ପୁଅ ଆଣିଛି?
400 ଟଙ୍କା ପିଇସି ନେଲା ଦେଖିବାକୁ।
ଆଚ୍ଛା, 400 ଫିସ୍?
ହୁଁ।
ହେଁ?
ହୁଁ।
ତୁ ଯାଇଥିଲୁ ନା ନାଇଁ?
ମୁଁ ଯାଉଥିଲି ନା।
ଯାଇଥିଲୁ ଟି?
ଦେଖିକି ଦେଲା।
ଆଉ ଆଜି ଏଇ ଯୋଉ ଗରମ ପାଗରେ ଖାଦ୍ୟ କଣ ବା?
ଆମର ହେଇଛି ଚୁଙ୍ଗୁଡ଼ି ତରକାରୀ, ଡାଲି।
ଚୁଙ୍ଗୁଡ଼ି ଡାଲି, ଆଉ କଣ?
ଆଉ କଣ ହେଇତ ମୁଁ ଜାଣିନାହିଁ। କଙ୍କଡ଼ା ଛେଚା।
କଙ୍କଡ଼ା ଛେଚା। ଅଜା କଙ୍କଡ଼ା ଛେଚା ଚୁଙ୍ଗୁଡ଼ି ଡାଲି ଖାଉଛି ବର୍ଷା ପାଗରେ। ଯାହା ହଉ, ତୋ ଭଳିଆ ଭାଗ୍ୟ କାହାର ଅଛି କହିଲୁ? ଆଉ କୁଆଡ଼େ ତମେ କଣ ଗୋବର ଫୋବର ନେଇକିରି ଯାଉଛ ବର୍ଷାରେ? କାହିଁ ଏମିତି ଲୋଭ କରୁଛୁ? ହେଁ?
ଖାଇବନି, ନିଜେ ଖାଇବନି, ଆଉ କଣ କରିବ? ଆଉ କିଏ ଦବ ଖାଇବାକୁ?
ଖାଇବ, ଖାଇବାକୁ ହେଲେ ଏସବୁ କାମ କରିବାକୁ ପଡିବ ନା?
ତମେ ଦବ ଖାଇବାକୁ କିଏ?
କର୍ମମୟ ଜୀବନ ଆଉ।
କର୍ମ କଲେ ଖାଇବ ନା, କେମିତି ମନକୁ ଖାଇବ?
ଆଉ ପୁଅ କଣ ସାଇକେଲରେ ପଚାରି ଗଲା, କୁଞ୍ଚା ଦେଲା ନା ନାଇଁ?
ହଁ, ସିଏ କହିବା କଥା।
କହିଲା ଆଉ। ହେଁ, ଆଜି କଣ ବୁଢାତର ଖାଇବା?
ଖାଇବା ମାଂସ ଆଜି।
ମାଉଁସ? କୋଉ ମାଉଁସ, ଛେଳି ନା କୁକୁଡ଼ା?
କୁକୁଡ଼ା ନା ଆଉ ଛେଳି ମାଂସ ଆମର ଲୋକ କିଣିପାରିବେ କୋଉଠି?
କିଣିପାରିବନି? କାହିଁକି?
600 ଟଙ୍କା, 700।
800 ଟଙ୍କା ହେଲେ।
800 ଟଙ୍କା, 500-600 ଟଙ୍କା ମୁଁ ଶୁଣିଥିଲି।
700, 700, 700 ଟଙ୍କା ହେଲେ କ'ଣ ଖାଇବ କହିଲୁ?
କଣ ତାର ମସଲା ଯିବ କେତେ, ତେଲ ଯିବ କେତେ?
ତେଲ ଯିବ କେତେ, ମସଲା ଯିବ କେତେ, ତମେ ଖାଇବ କ'ଣ? ମଟନ, ଛେଳି ମାଉଁସ। ବୁଢ଼ା ଗୋବର ଗୋଟେଇକି ଅଜା ଆସିକି ଏଠି ଘଷୁଛି। କହିଲା କାମ ସାରିଲେ ଯିବି ମାଉଁସ ଖାଇବି। ବର୍ଷା ପବନରେ ମାନେ ଠାକୁରଙ୍କୁ ଡାକେ, ଦୁନିଆ କେମିତି ମାନେ ଭଲରେ ରହୁ।
ସେଇ ମହାପ୍ରଭୁ, ମୋ ମା, ମୋ ଗ୍ରାମ ଦେବତୀ ଅବଳାବାଡ଼ି ବୀର ବଜରଙ୍ଗବଲି କି ଜୟ ହଉ।
ଯା ହଉ, ଯା ଯା, ଖାଇଦେବୁ ଯା।
ହଁ ଲୋ, ମୁଁ ପା ଗାଧେଇଲେ ମୁଣ୍ଡିଆ ମାରି ଆସେ ଗୋସେଇ ମହାପ୍ରଭୁକୁ।
ଗୋସେଇ ମହାପ୍ରଭୁ। ତୁ ଖାଇକି ଶୋଇପଡ଼, ମୁଁ ଖାଇକି ଗାଈ ନେଇକି ଯିବୁ, ମୁଁ ଯାଉଛି, ମତେ ଭୋକ କଲେଇଁ।
No, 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 no.
ତୁ ତ ଆମ ବଗୁଲି ନନା ଏଠି ରାକ୍ଷୀ ଦୋକାନ କରିଛନ୍ତି। ଏଇଠି ସବୁ ପିଲା ଆମର ଆସିକି ରାକ୍ଷୀ ଫାଖି ନେଇକି ଯାଉଛନ୍ତି। ଯାହା ହଉ, ଆମର ଏ ଦୋକାନଟା କିନ୍ତୁ ଗୋଟେ ଗାଁକୁ କଣ୍ଟ୍ରୋଲ କରୁଛି। ଆମର ଏପଟେ ସବୁ ଗାଁକୁ କଣ୍ଟ୍ରୋଲ କରେ ଦୋକାନ ନା। ହଁ, ରାକ୍ଷୀ ଦୋକାନ ପଡ଼ିଗଲାଣି ନା?
ହଁ।
ସେଇଟା ଆଉ ବନ୍ଦ ନାହିଁ କୋଉ ବର୍ଷ, ପ୍ରତ୍ୟେକ ବର୍ଷ ପଡ଼େ।
ସିଜିନ ବେପାର ସବୁବେଳେ ହବ ନା ଆଉ।
ସବୁବେଳେ। କୋଉ କୋଉ ମାନେ ସିଜନାରୀ ଇଏ ସବୁ ହୁଏ?
ସବୁ ସିଜିନ। ରଙ୍ଗ।
ରଙ୍ଗ, ହୋଲି।
ହୋଲି ହୁଏ, ରାକ୍ଷୀ ହୁଏ, ବାଣ ହୁଏ, ବୋଲବମ୍ ବେପାର ହୁଏ, ଆଉ କଣ ଯାହା ସିଜିନ ବେପାର ସବୁ ହବ।
ମାନେ ତମ ମାନେ ଏଇ ଯୋଉ ସିଜନାରୀ ବେପାର ଉପରେ ପ୍ରାୟ ଆମର ସବୁ ଗାଁ ପିଲା ସବୁ ନିର୍ଭର କରନ୍ତି ନା? କେତେ ପ୍ରକାରର ରାକ୍ଷୀ ସବୁ ଅଛି, ମାନେ କେତେ ଦାମରୁ କେତେ ଦାମ ପର୍ଯ୍ୟନ୍ତ?
10 ଟଙ୍କାଠୁ 100 ଟଙ୍କା ପର୍ଯ୍ୟନ୍ତ।
10 ଟଙ୍କାଠୁ 100 ଟଙ୍କା। ମାନେ ଯିଏ ଯାହା ନେଇପାରିଲା। ଆଉ ଯୋଉ ସେ ଟଙ୍କିକିଆ ଯୋଉ ଆମେ ଆଗରୁ ରାକ୍ଷୀ ବାନ୍ଧେ, ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ଆଉ ଚାଲୁନି?
ସିଏ କେବଳ ଠାକୁରଙ୍କ ପାଇଁ ଲୋକ ନିଅନ୍ତି ଆଉ।
ଠାକୁରଙ୍କ ପାଇଁ ଆଉ ଗାଈ ଗୋମାତାଙ୍କ ପାଇଁ।
ହଁ।
ଆଁ।
ମୋ ହାତରେ ବାନ୍ଧିବାକୁ ସେ ସବୁ ନେବେ, ଆଉ ଏବେ ତ ଷ୍ଟୋନ୍ ରାକ୍ଷୀ ବାହାରିଲା ସମସ୍ତେ।
ଆଉ ମଝି ସବୁ ତିନି ପ୍ରକାର ରାକ୍ଷୀ ବାହାରିଥିଲା। ଫାଷ୍ଟ ସେଇଟା ଗୋଟେ କ୍ରେଜ୍ ଚାଲିଲା, ତାପରେ କ'ଣ ଯୋଉ ଚେନ୍ ରାକ୍ଷୀ ଗୋଟେ ଚାଲିଲା।
ସିଏ ଫାଷ୍ଟ ବାହାରିଲା ଚେନ୍ ରାକ୍ଷୀ, ହାଇଲାଇଟ୍ ହେଲା, ତାପରେ ସେ ବନ୍ଦ ହେଲା, ଆଉ କମ୍ ଲୋକ ବ୍ୟବହାର ଏବେ ସବୁ ଷ୍ଟୋନ୍।
ଏବେ କ'ଣ ଚାଲିଛି ଏବେ ସବୁ? ଷ୍ଟୋନ୍।
ଷ୍ଟୋନ୍।
ନନା, ତମେ ରାକ୍ଷୀ କିଣିଲଣି ବଗୁଲ ନନା ଦୋକାନରୁ? ନଳି କ'ଣ ଖାଉଛ ମ?
କଣ କରିବା, ଭୋକ।
ତମେ ଯେତେବେଳେ ମୁଁ ଦେଖିଲି ଖାଲି ଖାଇଲ।
ଖାଇବା ପାଇଁ ତ ଜନ୍ମ ହେଇଛି, ଆଉ କଣ କରିବା, ଖାଇବା ଖାଲି ଆଉ।
ଖାଇବା ପାଇଁ ଜନ୍ମ ନା? ବେପାର କେମିତି ଚାଲିଛି ରାକ୍ଷୀର?
ଚାଲିଛି, ଏଇନା ତ ଅଛି ଟାଇମ୍।
ତମେ ଘାଣ୍ଟି ଦଉଛ ଏ ଗାଁରେ ପ୍ରଥମେ ତମ ରାକ୍ଷୀ ଦୋକାନ ଆଉ ସବୁବେଳେ, ଆଉ ନା କ'ଣ?
4 ଦିନ ଥିବ, ବେପାର ବଢିବ ଆଉ।
ବଢିବ।
ଏବେ slow।
ଆଜି ବର୍ଷା ଟିକେ ମାନ୍ଦା ଥିବ ବେପାର ନା? ତଥାପି ଏବେ ଯୋଉ ଦୋକାନ ହେଇଛି କେତେ ବେପାର ହଉଛି?
ହଁ, ହଉଛି 20-25 ହଜାର ଟଙ୍କା ବେପାର ହବ।
କାଁ ଭାଁ ଚାଲିଛି।
2000 ଟଙ୍କା ଖଣ୍ଡେ ହଉଛି ଆଉ।
ବଗୁଲ ନା ହସଟା କିନ୍ତୁ ନନାର ଲକ୍ଷେ ଟଙ୍କା ଜାଣିଲ। ହଁ, ମାନେ ଆଗ ସାମ୍ନାରେ ଗୋଟେ ଏ ଦୋକାନ ରହିଲା, ଆଉ ଆଗ ସାମ୍ନାରେ ଗୋଟେ ପଡ଼ିଗଲା ରାକ୍ଷୀ, ସଂସ୍ଥା ଚାଲୁ ଆଉ ନା କ'ଣ?
ଚାଲୁ ଆଉ।
ଉପରେ ଚେନ୍ ଫେନ୍ ଓହଳା ହେଇଛି। ପିଲା ରାକ୍ଷୀ ବାନ୍ଧିକି ଆଜି ଛିନଛତ୍ର କରିବେ ବା ସବୁ ରାକ୍ଷୀ ପୂର୍ଣ୍ଣମୀରେ।
5 ଟଙ୍କା ଦେବେ।
ବର୍ଷା ପାଗରେ ନଳି ଖାଇବାର ମଜା ଗୋଟେ ଅଲଗା ନା?
ଦେଲେ ସିଏ ଇଏ 10 ଟଙ୍କା ଦେଲେ।
ନଳି ଖାଇବାର ମଜା ଗୋଟେ।
ମଜା, ବାଦାମ ନଳି, ଆଉ କଣ କରିବା।
ହଁ, ଘାଣ୍ଟି ଦଉଛ ତମେ। ଏବେ କୁଆଡ଼େ ଚାଲିଲ?
ଏବେ କଣ କରିବା, ଗାଧେଇବା, ଖାଇବା, ଡ୍ୟୁଟି ଭାତ ନେଇକି ଯିବା, କଣ କରିବା।
ଭାତ ହଁ, ମଇଁଷି ଗୋଠୁ।
ଗୋଠୁକୁ।
ମଇଁଷି ପଳେଇଲେଣି।
ପଳେଇଲେ।
ଇଏ ଗୋଟେ ବଢ଼ିଆ ଭେରାଇଟିର କ'ଣ ଗୋଟେ ରାକ୍ଷୀ। ଏଇଟା ଗୋଟେ ନୂଆ ବଗୁଲ ନନା ଭେରାଇଟି ରାକ୍ଷୀ ନା କ'ଣ ବା? ମୟୂର ରାକ୍ଷୀ ଆଗରୁ ଥିଲା। କ'ଣ ଆଣିଲ? ମତେ କହିଲା ଯେମିତି ହଉ ଆଜି ନେଇକି ଯିବା ଚିକେନ। ଚିକେନ ରେଡ଼ି ହେଇଗଲାଣି। ଚିକେନ ବର୍ତ୍ତମାନ ପାଇଁ ଯେଉଁ ହଳଦୀ ଫଳଦୀ ଗୋଳିଆ ହେଇନି, ଜଷ୍ଟ ଧୁଆ ହେଇକି ଆସିକି ପହଞ୍ଚିଛି। ପ୍ରଥମେ ତେଲ ପକାଇ ସାରିଲା ପରେ ଚିନି ପକାଇବେ। ଚିନି ପକାଇ ସାରିଲା ପରେ ଯେତେବେଳେ ତେଲର ସ୍ମେଲଟା ଆସିବ, ଚିନିଟା ଟିକେ କଲର୍ ନାଲି କଲର୍ ଆସିବ, ତାପରେ ପିଆଜ ଆଉ ତେଜପତ୍ରଟା ମାରିବେ। ତେଜପତ୍ର ପିଆଜ ପୁରା ତେଲରେ ଭଲ ଭାବରେ ଜରିଲା ପରେ ତାପରେ ନେକ୍ସଟ ପୋଜିସନ୍ ଯାହା ପଡ଼ିବା କଥା ପଡ଼ିବ। ଆମର ଏଇଟା ଗୋଟେ ଛୋଟ ଭାଟି, ଆଉ ତା ଦେହରେ ସବୁ ରୋଷେଇ ତିଆରି ହେଇକି ଆପଣମାନଙ୍କୁ ଦେଖିବା ଯାଉଛି। ଗୁଜୁରାତି କଣ୍ଢେଇ ଗୋଟେ ଛେଚ ବାଗେଇକିରି ଛେଚା ଅଛି ଜରିରେ, ଆଉ ତାହେଲେ ପକା।
ଗୁଜୁରାତିଟା ପଡ଼ିଗଲା ତା ଦେହରେ, ବୁଝିଲେ ତ? ଗୁଜୁରାତିଟା ପଡ଼ିଲେ କ'ଣ ସ୍ମେଲଟା ଟିକେ ମାନେ ଟିକେ ଅଲଗା ପ୍ରକାରର ଆସିବ। ପିଆଜର କଲର୍ ଧୀରେ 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 ନାଲି ହେଇ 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 ଆସୁଛି। ଖଣ୍ଡେ ନମକ। ଦେଖିକିରି ସ୍ୱାଦ ଅନୁସାରେ ପଡ଼ିବ, ଚଖା ହେଇକିରି। ମାର ନମକ କଣ୍ଢେଇ ଛିନଛତ୍ର କରିକି ମାରିଯିବା ଲୁଣ। ଘରେ ଗୋଟେ ଚିକେନ ଭୋଜି ଆଉ ବର୍ଷା ପାଗରେ ଚିକେନ ଭୋଜି ଗୋଟେ ଅଲଗା ପ୍ରକାରର ଲାଗିବ। ଆଜି ବାଳ ଦିଆ ହେଲା ମସଲା ଆଇଟମରେ ପକା। ହଁ, ଆଉ ନା, ଆଉ ଟିକେ ଦେ। ବାସ୍ ବାସ୍ ବାସ୍, ତାକୁ ପୁରା କାଚି ଗୋଳେଇ ଦିଅ। ଆଉ ଟିକେ ହଳଦୀ ପକେଇଲନି କଣ୍ଢେଇ, ଆଉ ଟିକେ ପକା। ଚିକେନରେ ଟିକେ ହଳଦୀ ପଡ଼ିବ ଆଉ ଟିକେ, କାହିଁକିନା ଚିକେନଟା ଆଇଁଷିଣିଆ ଲାଗିବ ନହେଲେ। କାଶ୍ମୀର ଚିଲି କଣ୍ଢେଇ ପକା। ବାସ୍। ଆଇଁଷ ଟିକେ ରାଗ ହେଲେ ଟିକେ ଭଲ ଲାଗିବ, ମାନେ ତା ମାନେ ନୁହଁ ବେଶୀ ରାଗ, ମିଡ଼ିୟମ୍ ରହିବ। ଆଉ ଆପଣ ଆଉ ଗୋଟେ ଜିନିଷ ଜାଣିଛନ୍ତି ନା, କଣ୍ଢେଇ ପତା ଟେକିବ ମାନେ ଆଖି ଗୋଟେ ଠେଇଁ, ପତା ଗୋଟେ ଠେଇଁ, ପତା ପଳେଇବ ମୁଣ୍ଡ ଚୁଟି ଉପରକୁ। କଣ୍ଢେଇର ଏଇଟା ଗୋଟେ ଖାସିୟତ ଅଛି। ଆଗରୁ କେତେବେଳେ ସେ ଭିଡ଼ିଓରେ ଆପଣଙ୍କୁ ଦେଖେଇବ, କଣ୍ଢେଇ ପତା ଟେକିବ ମାନେ ଚୁଟି ପାଖକୁ ପଳେଇବ ତାର ମୁଣ୍ଡ। ରେଡ଼ି। କଣ୍ଢେଇ ସବୁ ସିରିଏଲରୁ ଆଖି ଠାଣି ଆଉ ମୁହଁ ଠାଣି ସବୁ ଶିଖିଛି। ବାସ୍, ରେଡ଼ି। ଦେଖୁଛନ୍ତି ପିଆଜର ଆସିଗଲା ପୋଜିସନ୍, କଲର୍ ପୋଜିସନ୍ ଆସିଗଲା। ତାପରେ ଆଉ କ'ଣ କ'ଣ ଆଗକୁ ହେବ ଆପଣ ଦେଖନ୍ତୁ। କିଛି ବିନା ମସଲା ଯାତ୍ରା। ଅଦା ରସୁଣ ଆଉ ହେଉଛି ସେଥିରେ ଟିକେ ଲଙ୍କା ଆଉ ଜିରା ଟିକେ ଯଦି ପଡ଼ିଥିବ ପଡ଼ିଥିବ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଜିରା ପଡ଼ୁନି ତ, ଖାଲି ଅଦା ରସୁଣ ଲଙ୍କା। ଭଲସେ ମସଲା ସବୁ ପଡ଼ିଗଲା ପରେ ମସଲାଟାକୁ ଭଲସେ କିଛି ସମୟ ରଖିବେ କଷିବା ପାଇଁ, କାହିଁକିନା ମସଲା ସବୁ ଭିଡ଼ିଓରେ ମୁଁ କହୁଛି, ମସଲା ଯେତେ କଷିବେ ସେତେ ତାର ମସଲା ଅଂଶଟା ଆଉ ମାନେ ଆପଣଙ୍କୁ ସ୍ମେଲ୍ ହେବନି। ମସଲା ରେଡ଼ି ହେଲା ପରେ ତାପରେ ଆମେ ଚିକେନକୁ ଭଲ ଭାବରେ ମସଲାରେ ପକେଇକି ତାକୁ ଗୋଳେଇକି ପୁଣି କିଛି ସମୟ ବସେଇବା। ସମୟ ଘୋଡ଼େଇ ମାନେ ମସଲା ଆଉ ଚିକେନ ମାନେ କଷିକି ତାକୁ ଗୋଳେଇକି ରଖି ସାରିଲା ପରେ ତାପରେ ଘୋଡ଼ଣୀ କାଢ଼ିକି ତାପରେ ଦେଖିବା ଚିକେନର କଲର୍ ଆଉ ସିଏ ସ୍ମେଲ୍ କେମିତି ଆସୁଛି। ଦେଖିକି ସେଇ ଅନୁସାରେ ଯଦି ଠିକ୍ଠାକ୍ ଥିବ ତାପରେ ଆଳୁ ପଡ଼ିବ। ଯେଉଁ ମାଛ ତରକାରୀରେ ଆଳୁରେ ଚୋପା ଛଡ଼ିଆ ହେଇଥିଲା, କିନ୍ତୁ ଆପଣ ଯେକୌଣସି ନନଭେଜ୍ର ଜିନିଷ କରନ୍ତୁ, ଆଳୁ ପକାଇବେ ମାନେ ତା ଦେହରୁ ଚୋପା ଛଡ଼େଇବେ ନାହିଁ। ଚୋପା ଆଳୁରେ ରହିଲେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଆସେ। ମାନେ ମସଲା ସାଙ୍ଗରେ ଚିକେନ୍ ରେଡ଼ି ହେଲା, ତାପରେ ଆଳୁଟା ପଡ଼ିଲା। ଆପଣ ଚିକେନକୁ ମିନିମମ୍ ମାନେ ମସଲା ସାଙ୍ଗରେ ମସଲା ଆଗ 10-15 ମିନିଟ୍ ବସିବ, ତାପରେ ମସଲା ଚିକେନ୍ 15 ମିନିଟ୍ ବସିବ, ତାପରେ ଆଳୁ ଯେତେବେଳେ ପକାଇବେ ଆଉ 5-10 ମିନିଟ୍ ବସେଇବେ। ମିନିମମ୍ 15-20 ମିନିଟ୍, 25 ମିନିଟ୍ ଯେତେବେଳେ କରେଇରେ ନନଭେଜ୍ ବସିଲା ପରେ ତାପରେ ସେ ତରକାରୀ ଟେଷ୍ଟଟା ମାନେ ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ସବୁ ଜିନିଷ କରୁଛନ୍ତି, ତା ଟେଷ୍ଟ ଭଲ ଲାଗିବ ନାହିଁ। ସ୍ମେଲଟା ବି ଗୋଟେ ନଙ୍ଗା ଆସିଲାଣି। ତାପରେ ଆପଣ ଚାହିଁଲେ ଆଉ ଗୋଟେ ଜିନିଷ ଦେଇପାରିବେ, ଆମର ଏଥିରେ ପଡ଼ିନି, କିନ୍ତୁ ଦହି ଚାହିଁଲେ ଅଳ୍ପ ଟିକେ ପକେଇ ପାରିବେ ଚିକେନରେ। ମସଲା ରେଡ଼ି ହେଇଗଲା, ଚିକେନ୍ ଫିକେନ୍ ସବୁ ପଡ଼ିକି ରେଡ଼ି ହେଇଗଲା। ସବୁ ଜିନିଷ ପଡ଼ିଗଲା ପରେ ତାପରେ କିଛି ସମୟ ବସେଇଲା ପରେ ଆମେ ପାଣି ସେଥିରେ ଦେଇଦେଲେ। ଏବେ ତାକୁ କିଛି ସମୟ ପୁଣି ବସେଇବା। ତାକୁ ଘୋଡ଼ିଆ ହେଇଯାଇଛି ଆଉ ପାଣି ଦିଆ ହେଇକି ସ୍ମେଲଟା ଗୋଟେ ଅଲଗା ଆସିଲାଣି। ଆଉ ଓହ, ପୁରା ମୁଣ୍ଡ ଖରାପ ସ୍ମେଲ୍ ଆସିଲାଣି। ଚିକେନଟା ଗୋଟେ ଅଲଗା ପ୍ରକାରର ହେଇଛି ଜାଣିଲେ, ମାନେ ଚିକେନ ଝୋଳ, ଆଳୁ ଆଉ ଚିକେନ ତରକାରୀକି ଆପଣ ଦେଖିକି ଜାଣିପାରୁଥିବେ କେମିତି ଲାଗୁଛି। ଦେଖନ୍ତୁ, ଚିକେନ ପୁରା ରେଡ଼ି ହେଲା। ଆଉ ଇଏ ଆଳୁ ତ ପୁରା ମାଲ ମହୁ, ଆଉ ଖାଲି ଭାତରେ ଚକଟିକି ଖାଇବ ଝୋଳଟା ଗୋଳେଇକି। ଆଉ ନା ସେଇଟା କ'ଣ, ସେଇଟା କର ତ ବା।
ଏଟା କ'ଣ କ'ଣ ହୁଏ ଜାଣିଛ? ସେଥିରେ କ'ଣ ହୁଏ? ଏଁ, ଏଟା କ'ଣ ହୁଏ? କ'ଣ ଜୋରେ କହୁନ। କାଠ କଟା ହୁଏ। ଚିକେନ ପ୍ରସ୍ତୁତ ହେଇସାରିଲାଣି ଆଉ ଗରମ ଗରମ ସେଇ ଚିକେନର ଟିକେ ମୁଁ ମଜାଟା ନେଇଯାଏ, ବୁଝିଲେ? ଆଉ ସମ୍ଭାଳି ହେଉନି। ଆଉ ଆପଣମାନେ ଆପଣମାନଙ୍କର ଯାହା ବି ଆଇଟମ୍ ହେଇଛି, ଆପଣ ମଜା ନେଇଯାଆନ୍ତୁ ଖାଇକି। ପୁଣି ଦେଖା ହେବି ଆପଣଙ୍କ ସାଙ୍ଗରେ କାଲି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।